ନିର୍ବାଚନକୁ ଦୃଷ୍ଟିରେ ରଖି ନେତାଙ୍କ କ୍ଷେତ୍ର ପ୍ରସ୍ତୁତି ଓ ଶକ୍ତି ପ୍ରଦର୍ଶନ ଚାଲିଛି। ସେହି କ୍ରମରେ ଦେଖିବାକୁ ଗଲେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋଦଳାର ବିଜେଡି ନେତା ହରପ୍ରସାଦ ସାହୁ ଏବେ ପୁଣି ଥରେ ମଇଦାନକୁ ଓହ୍ଲାଇବା ପାଇଁ ସକ୍ରିୟ ହୋଇଉଠିଛନ୍ତି। 1997 ମସିହାରୁ 2018 ପର୍ଯ୍ୟନ୍ତ କୋଦଳା ଏନ୍ଏସିକୁ ନିଜ ଦଖଲରେ ରଖିବାରେ ସକ୍ଷମ ହୋଇଥିବା ହରପ୍ରସାଦ ସାହୁ 2014 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ରୂପେ କବିସୂର୍ଯ୍ୟନଗରରେ ନିର୍ବାଚନ ଲଢ଼ି ଆଖିଦୃଶିଆ ଭୋଟ ହାତେଇଥିଲେ। 1997 ମସିହାରେ ଜନତା ଦଳ ଟିକେଟ୍ରୁ ଏବଂ 2008ରେ ବିଜେଡି ଟିକେଟ୍ରୁ ଏନ୍ଏସି ଅଧ୍ୟକ୍ଷ ଥିବାବେଳେ ତାଙ୍କ ଧର୍ମପତ୍ନୀ ସୁନୀତା ପ୍ରଭା ସାହୁ 2003 ଓ 2013ରେ ଅଧ୍ୟକ୍ଷା ହୋଇଥିଲେ। ଗତ ପୌର ନିର୍ବାଚନରେ ହରପ୍ରସାଦ ଓ ତାଙ୍କ ପରିବାର ନିର୍ବାଚନ ପ୍ରଚାରରୁ ଦୂରେଇ ଯିବାରୁ ବିଜେପି ପ୍ରଥମ ଥର ପାଇଁ ଦଖଲ କରିନେଲା କୋଦଳା ଏନ୍ଏସି। ତେବେ ପୁଣି ଥରେ ସଂଗଠନକୁ ସୁଦୃଢ଼ କରିବାକୁ ହରପ୍ରସାଦ ଅଣ୍ଟା ଭିଡ଼ିଥିବା ବେଳେ ତାଙ୍କୁ ସହଯୋଗର ମାଧ୍ୟମ ସାଜିଛି କବିସୂର୍ଯ୍ୟ ଯୁବକ ସଂଘ। ବିଭିନ୍ନ ସମୟରେ ଲୋକଙ୍କ ସହିତ ଯୋଡ଼ି ହୋଇ ସ୍ୱେଚ୍ଛାସେବୀ କାମ କରି ଆସୁଥିଲା ଯୁବକ ସଂଘ। ଏହାର ସଭାପତି ରଞ୍ଜିତା ସାହୁଙ୍କ ନେତୃତ୍ୱରେ ଏକ ବିରାଟ ପଟୁଆରରେ ନଗର ପରିକ୍ରମା କରି ଏକ ସମାବେଶ ମାଧ୍ୟମରେ ଯୁବ ଶକ୍ତିର ପ୍ରଦର୍ଶନ କରିଥିଲେ। ସେହି ସଭାରେ ହରପ୍ରସାଦ ସାହୁ ଅତିଥି ରୂପେ ଯୋଡ଼ି ହୋଇଥିଲେ। ଭଲ ମଣିଷ ହେବା ପାଇଁ ଯୁବକମାନଙ୍କୁ ଆହ୍ୱାନ ଦେଇଥିଲେ ହରପ୍ରସାଦ। ଯୁବ ସମାବେଶରେ ଏହା ସୀମିତ ଥିଲେ ମଧ୍ୟ ଆଗାମୀ ନିର୍ବାଚନ ପାଇଁ ଏହା ଶକ୍ତି ପ୍ରଦର୍ଶନର ଏକ ଝଲକ ବୋଲି ଚର୍ଚ୍ଚା ହେଉଛି।
ଯୁବ ସଂଗଠନ କରୁଛନ୍ତି କବିସୂର୍ଯ୍ୟନଗର ୟୁଥ୍ ଆସୋସିଏସନ୍। ତାଙ୍କର ଗୋଟେ ସୁନ୍ଦର ବ୍ୟବସ୍ଥା ଭିତରେ ଆଜିକୁ 6 ମାସ 8 ମାସ ହେଲା ଆମେ ଶୁଣୁଛୁ ସେ ଉପରେ। ତାଙ୍କର ଗୋଟେ ଆସୋସିଏସନ୍ର କାମ ଆମ ଯଜ୍ଞଠୁ ସେମାନେ ଷ୍ଟାର୍ଟ କରିଥିଲେ କୋଦଳାର। ଆଜି ସେଇଟା ବିରାଟ ରୂପ ନେଇକରି ବହୁତ ପିଲା ହେଲେଣି ଆଉ ସେମାନେ ତାଙ୍କର ଫଙ୍କସନ୍ କଲେ, ମୋତେ ଚିଫ୍ ଗେଷ୍ଟ କରି ଡାକିଛନ୍ତି। ମୁଁ ଧନ୍ୟବାଦ ଦେବି ୟୁଥ୍ ସଂଗଠନର। ଏ ଆସୋସିଏସନ୍ ସମାଜ ଉପରେ ମୋର ନିଜସ୍ୱ ଅଭିଜ୍ଞତାରୁ ବହୁତ ପ୍ରଭାବ ପଡ଼ୁଛି।
ଦେଖନ୍ତୁ, ଆମର ମୂଳ ଲକ୍ଷ୍ୟ ସବୁବେଳେ ରହିଛି ଲୋକଙ୍କ ସେବା କରିବା, ଲୋକଙ୍କ ଗହଣରେ ରହିବା ଆଉ ଲୋକଙ୍କର ଯେଉଁ ଜିନିଷ ହେଇପାରୁନି। ଦେଖ, ଗଭର୍ଣ୍ଣମେଣ୍ଟରୁ ବହୁତ ସ୍କିମ୍ସ ଆସୁଛି, କିନ୍ତୁ ଆମ ଲୋକ ଜାଣିପାରୁନାହାନ୍ତି କେମିତି ସେ ସ୍କିମ୍ସକୁ ଆଭେଲ୍ କରିବାର ଅଛି, କେମିତି ସେ ସ୍କିମ୍ସର ରାଇଟ୍ ଜାଗାରେ ପହଞ୍ଚିବାର ଅଛି। ସେ ଜିନିଷ ସବୁ ରହୁଛି ଆମର।